ରମାଦେବୀ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ସମସ୍ତ ଗେଟ୍ରେ ତାଲା ପକାଇଲେ ଛାତ୍ରୀ। ଅଣଛାତ୍ରଛାତ୍ରୀଙ୍କୁ ପ୍ରବେଶକୁ ବିରୋଧ କରି ଉତ୍ତେଜନା ଦେଖାଦେଇଛି। ଦୀର୍ଘ ସମୟ ଧରି କେହି ବିଶ୍ୱବିଦ୍ୟାଳୟ ଭିତରକୁ ଯାଇପାରୁନାହାନ୍ତି କି ବାହାରି ପାରୁନାହାନ୍ତି। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି ଶହୀଦନଗର ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ। ସ୍ତୁତି, ଇଏ ରମାଦେବୀର ସମସ୍ତ ଗେଟ୍ରେ ତାଲା ପକାଇଛନ୍ତି ଛାତ୍ରୀ, ଉତ୍ତେଜନା ଦେଖାଦେଇଛି। ଉତ୍ତେଜନାର କାରଣ କ'ଣ? କାହିଁକି ଗେଟ୍ରେ ତାଲା ପକାଇଛନ୍ତି ଛାତ୍ରୀ? କ'ଣ ଦାବି ରଖୁଛନ୍ତି ସେମାନେ, ସ୍ତୁତି?
ଦେଖନ୍ତୁ ଏଲିନା, ରମାଦେବୀ ବିଶ୍ୱବିଦ୍ୟାଳୟ ଭିତର ପଟୁ ସବୁଆଡୁ ବନ୍ଦ କରାଯାଇଛି। ଛାତ୍ରୀମାନଙ୍କ ପକ୍ଷରୁ ବନ୍ଦ କରାଯାଇଛି। ଆଉ ଗୋଟିଏ ମାତ୍ର ଦାବି ରଖାଯାଇଛି ଯେ ବିଶ୍ୱବିଦ୍ୟାଳୟ ଭିତରକୁ ଅଣଛାତ୍ରମାନଙ୍କର ପ୍ରବେଶକୁ ନିଷେଧ କରାଯିବ। ଆମେ ଦେଖିବା ପାଇଁ ଚାହିଁବୁ ହେଉଛି ରମାଦେବୀ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକର ଚିତ୍ର, ଯୋଉଠି ସ୍ଥିତି ଯେତେବେଳେ ଉତ୍ତେଜନାପୂର୍ଣ୍ଣ ରହିଛି ସେତେବେଳେ ଭିତରେ ପୋଲିସ ମୁତୟନ କରାଯାଇଛି, ସୁରକ୍ଷା ବଳୟକୁ ଅଧିକ କଡ଼ାକଡ଼ି କରାଯାଇଛି। ଯୋଉ କଥା କୁହାଯାଉଛି, ଯେତେବେଳେ ଆଜି କିଛି ଅଣଛାତ୍ର ପ୍ରବେଶ କରିଥିଲେ ବିଶ୍ୱବିଦ୍ୟାଳୟ ଭିତରକୁ, ଯେଉଁମାନେ ମୁଖ୍ୟତଃ ପୁଅ ପିଲା ରହିଥିଲେ, ପୁରୁଷମାନେ ରହିଥିଲେ, ସେମାନେ ଭିତରକୁ କାହିଁକି ପ୍ରବେଶ କଲେ ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଝିଅମାନଙ୍କ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ବର୍ତ୍ତମାନ ୟାକୁ ନେଇ ଧାରଣା ଦେଇଥିଲେ ଆଉ ପୁରା ମୁଖ୍ୟ ଫାଟକ ସାମ୍ନାକୁ ପୁରା ବନ୍ଦ କରିଦିଆଯାଇଥିଲା। ଆଉ ଆପଣ ଯଦି ଦେଖିବେ ଭିତର ପାର୍ଶ୍ୱର ଚିତ୍ର, ତେବେ ଭିତର ପାର୍ଶ୍ୱରେ ବର୍ତ୍ତମାନ ସିକ୍ୟୁରିଟିକୁ ବା ସୁରକ୍ଷା ବଳକୁ ଅଧିକ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବାହିନୀରେ ପୋଲିସ ମାନେ ମୁତୟନ ରହିଛନ୍ତି, ମହିଳା ପୋଲିସ ଅଧିକାରୀ ମାନେ ପୁରା ଏଣ୍ଟାୟାର କ୍ୟାମ୍ପସରେ ମୁତୟନ ରହିଛନ୍ତି। ଯୋଉ ସୂଚନା ବର୍ତ୍ତମାନ ଆମ ପାଖରେ ରହୁଛି ଯେ ଉତ୍କଳ ଯଦି କହିବେ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଯୋଉ ଛାତ୍ରୀମାନେ ବର୍ତ୍ତମାନ ରହିଥିଲା ଆଉ ଯୋଉ ଛାତ୍ରମାନଙ୍କୁ ବା ଅନ୍ୟ ଛାତ୍ରମାନଙ୍କୁ ଭିତରେ ଦେଖିବାକୁ ମିଳିଥିଲା, ସେମାନଙ୍କୁ ନେଇକି ବର୍ତ୍ତମାନ ଭିସି ନିଜେ ବୈଠକରେ ବସିଛନ୍ତି, ରେଜିଷ୍ଟ୍ରାର ମଧ୍ୟ ବୈଠକରେ ରହିଛନ୍ତି। ସେମାନେ କୋଉ ପରିପ୍ରେକ୍ଷୀରେ ସେମାନେ ଭିତରକୁ ପ୍ରବେଶ କଲେ ତାକୁ ନେଇକି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତେବେ ଯୋଉ ଛାତ୍ରମାନେ ରହିଛନ୍ତି, ଯୋଉ ଛାତ୍ରୀମାନେ ରହିଛନ୍ତି, ଯୋଉ ଅଣଛାତ୍ରମାନଙ୍କୁ ଧରିଛନ୍ତି, ସେମାନଙ୍କୁ ନେଇକି ଭିତରେ ମଧ୍ୟ ଉତ୍ତେଜନା ଭଳି ସ୍ଥିତି ଦେଖିବାକୁ ମିଳିଥିଲା, ଯାହା ଫଳରେ ବର୍ତ୍ତମାନ କ୍ୟାମ୍ପସକୁ ଅଧିକ ସୁରକ୍ଷା ବଳୟ ଭିତରେ ରଖାଯାଇଛି, ପୋଲିସ ମୁତୟନ ରହିଛନ୍ତି। ନିଜେ ଭିସି ପୁରା ସ୍ଥିତିକୁ ଦେଖୁଛନ୍ତି କୋଉ ପରିପ୍ରେକ୍ଷୀରେ ଅଣଛାତ୍ରମାନଙ୍କୁ ପ୍ରବେଶ କରିବାକୁ ଦିଆଗଲା, କାହିଁକିନା ମହିଳା ବିଶ୍ୱବିଦ୍ୟାଳୟ ଭାବେ ଗଣାଯାଉଥିବା ରମାଦେବୀ ବିଶ୍ୱବିଦ୍ୟାଳୟର ବର୍ତ୍ତମାନ ସବୁ ଫାଟକରେ ତାଲା ପଡ଼ିବା ସହିତ ଭିତର ଚିତ୍ର ଯଦି ଆପଣ ଦେଖିପାରୁଥିବେ ବା ଦେଖିବା ପାଇଁ ଚାହିଁବୁ, ସନ୍ତୋଷକୁ ଅନୁରୋଧ କରିବି ଯେ ସିକ୍ୟୁରିଟି ଟାଇଟ୍ ହେଇକି ରହିଛନ୍ତି। ଯେଉଁମାନେ ଭିତରେ ରହିଛନ୍ତି ସେମାନେ ମଧ୍ୟ ବାହାରକୁ ଆସିପାରୁନାହାନ୍ତି କିମ୍ବା ଯେଉଁମାନେ ବାହାରେ ରହିଛନ୍ତି ସେମାନେ ମଧ୍ୟ ଭିତରକୁ ଆସିପାରୁନାହାନ୍ତି।
ବିଲକୁଲ ସ୍ତୁତି, ଆମେ ଚିତ୍ର ଦେଖିପାରୁଛୁ, ଯେଉଁମାନେ ଭିତରେ ଅଛନ୍ତି ସେମାନେ ବାହାରକୁ ଆସିପାରୁନାହାନ୍ତି, ବାହାରେ ଯେଉଁମାନେ ଅଛନ୍ତି ସେମାନେ ଭିତରକୁ ଯାଇପାରୁନାହାନ୍ତି। ସମସ୍ତ ଗେଟ୍ରେ ତାଲା ପକାଇଛନ୍ତି ଛାତ୍ରୀ। ଅଣଛାତ୍ରଙ୍କର ପ୍ରବେଶକୁ ବିରୋଧ କରି ଏହି ଉତ୍ତେଜନା, ଏଭଳି ଭାବରେ ତାଲା ପକାଇଛନ୍ତି ଛାତ୍ରୀ। କିନ୍ତୁ ଏଇ ଯେଉଁ ନିଜର ଦାବି ସେମାନେ ରଖିଛନ୍ତି, ଇଏ ନେଇ କର୍ତ୍ତୃପକ୍ଷଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି କି? ଭିସିଙ୍କ ସହିତ ଆଲୋଚନା କରିଛନ୍ତି କି? ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ସିଏ ମଧ୍ୟ ଛାତ୍ରୀମାନଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ ଜାରି ରଖିଛି କି, ସ୍ତୁତି?
ଦେଖନ୍ତୁ ଏଲିନା, ଯୋଉ ସୂଚନା ବର୍ତ୍ତମାନ ଆସୁଛି, ଭିସି ନିଜେ ରହିଛନ୍ତି ଉପସ୍ଥିତ, ତା ସହିତ ରେଜିଷ୍ଟ୍ରାର ମ୍ୟାଡାମ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଯେଉଁମାନେ ବରିଷ୍ଠ ଅଧିକାରୀ ପ୍ରଫେସର୍ସ ମାନେ ରହିଛନ୍ତି ସେମାନେ ମଧ୍ୟ ବୈଠକରେ ରହିଛନ୍ତି। ଆଉ ବୈଠକରେ ବିଶ୍ୱବିଦ୍ୟାଳୟର ଛାତ୍ରୀ ଯେଉଁମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତା ସହିତ ଯୋଉ ଅଣଛାତ୍ରମାନେ ପ୍ରବେଶ କରିଛନ୍ତି, ପୁଅମାନେ ଯେଉଁମାନେ ପ୍ରବେଶ କରିଛନ୍ତି, ସେମାନଙ୍କୁ ନେଇକି ବୈଠକ ରଖାଯାଇଛି। ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ଡାଇରେକ୍ଟ ଭିସି ନିଜେ ଆଲୋଚନା କରୁଛନ୍ତି ଯେ କୋଉ ପରିପ୍ରେକ୍ଷୀରେ ଆସିଲା। ସିକ୍ୟୁରିଟି ଅଧିକାରୀଙ୍କୁ ନେଇକି ମଧ୍ୟ ଏଥିରେ ଆଲୋଚନାର ସମ୍ପୃକ୍ତି ରଖାଯାଇଛି ଯେ ପୁଅମାନେ କେମିତି ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ଭିତରକୁ ବିନା ଆଇଡି କାର୍ଡରେ ପ୍ରବେଶ କଲେ, ତାକୁ ନେଇକି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ମହିଳା ଛାତ୍ରୀମାନଙ୍କର ଯଦି କହିବା ସୁରକ୍ଷାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ୟା ଭିତରେ ହଟ୍ ଟିମ୍ ଅର୍ଥାତ୍ ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍ ବର୍ତ୍ତମାନ ମଧ୍ୟ ପହଞ୍ଚି, ଯାହା ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ କାର୍ଯ୍ୟ କରିଥାଏ, ତାହା ମଧ୍ୟ ପହଞ୍ଚି ସାରିଛି। ଆଉ ବିଶ୍ୱବିଦ୍ୟାଳୟ ଯୋଉ ଛାତ୍ର ଯେଉଁମାନେ ଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, କାରଣ ସବୁ ଦିଗରୁ ବର୍ତ୍ତମାନ ମୁଖ୍ୟ ଫାଟକଠୁ ଆରମ୍ଭ କରିକି ପଛ ପାର୍ଶ୍ୱ ଫାଟକ ଏବଂ ବିଭିନ୍ନ ଫାଟକରେ ବର୍ତ୍ତମାନ ତାଲା ପଡ଼ିଛି, ଯୋଉଥିପାଇଁ ଛାତ୍ରୀମାନେ ନା ବାହାରକୁ ଆସିପାରୁଛନ୍ତି ନା ଭିତରକୁ ଯାଇପାରୁଛନ୍ତି। ବହୁ ଜାଗାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଛାତ୍ରୀମାନଙ୍କୁ। ଏଲିନା।
ଧନ୍ୟବାଦ ସ୍ତୁତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ରମାଦେବୀ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ଅଣଛାତ୍ରଙ୍କ ପ୍ରବେଶକୁ ନେଇ ଚରମ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ। ସେମାନେ ରମାଦେବୀର ସମସ୍ତ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ବାହାରୁ କେହି ଭିତରକୁ ଯାଇପାରୁନାହାନ୍ତି, ଭିତରୁ କେହି ବାହାରକୁ ଆସିପାରୁନାହାନ୍ତି। ତାଙ୍କର ଗୋଟିଏ ଦାବି, ଅଣଛାତ୍ରଙ୍କର ପ୍ରବେଶକୁ ଗୋଟିଏ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଉ। ବର୍ତ୍ତମାନ ଭିସିଙ୍କ ସହିତ ବୈଠକ ଜାରି ରହିଛି ଛାତ୍ରୀମାନଙ୍କର। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀମାନଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ ଜାରି ରଖିଛି।